ଆଜି 1154 କୋଟି ଟଙ୍କାର ଏଠି ଯେଉଁ ଶ୍ରୀ ଗଣେଶ ହେଲା, ଶିଳାନ୍ୟାସ ହେଲା ଏବଂ ଘୋଷଣା ମଧ୍ୟ ଯେଉଁ କରାଗଲା, ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ। ଏବଂ ସେଇଭଳି ଭାବରେ ବିଶେଷ କରିକିରି କେନ୍ଦୁଝର ଜିଲ୍ଲା ହେଉଛି ଖଣି ଅଞ୍ଚଳ, ଲୁହାପଥର ମାଙ୍ଗାନିଜରେ ଭରପୁର ଥିବା ଏ ଅଞ୍ଚଳ। ଏ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇପାରିନଥିଲା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ମୁଁ ଆଗରୁ ଘୋଷଣା କରିସାରିଛି, JSW ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବ 35,000 କୋଟି ଟଙ୍କାରେ। କେବଳ JSW ନୁହଁ, ଠିକ୍ ସେଇଭଳି ଭାବରେ ଆହୁରି ବଡ଼ ବଡ଼ କମ୍ପାନୀମାନେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେମାନେ ସହମତି ଦେଇଛନ୍ତି। ତାଙ୍କ ପ୍ରପୋଜାଲ୍ ଗୁଡ଼ିକ ମଧ୍ୟ ଆପ୍ରୁଭାଲ୍ ହେଇଛି। ମୋଟାମୋଟି କହିବା ପାଇଁ ଗଲେ 30ଟି ପ୍ରକଳ୍ପ କେନ୍ଦୁଝର ଜିଲ୍ଲାରେ ଶିଳ୍ପ ପ୍ରକଳ୍ପ ହେବ ଏବଂ ସେଥିରେ 1,29,800 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଏବଂ 30,000ରୁ 35,000 ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ଏଠି ଜବ୍ ପାଇବେ, କାମ ପାଇବେ, ଯେଉଁଥିରେ କି ବହୁତ ବଡ଼ ଗୋଟାଏ ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଲେ କେନ୍ଦୁଝର ଜିଲ୍ଲା ଆଗକୁ ବଢ଼ିପାରିବ।